ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିତାଲାଗି ଅମାବାସ୍ୟା ଉପଲକ୍ଷେ ଚିତ‌ଉ ପିଠା ବନେଇବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ଚିତ‌ଉ ପିଠା କରିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ 3-4 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଛି। ତା ସହିତ ଏଠି ଗୋଟେ ନଡ଼ିଆକୁ କୋରିକି ନେଇଛି, କିଛି ଲୁଣ ଆଉ ନେଇଛି କିଛି ଘିଅ। ତ ପ୍ରଥମେ ଆମେ ଏଇ ଚାଉଳ ଆଉ ନଡ଼ିଆକୁ ମିଶାଇକି ଭଲ ଭାବେ ଗ୍ରାଇଣ୍ଡ କରିନେବା। ଚିତ‌ଉ ପିଠାରେ ଆପଣ ଯେତେ ଅଧିକା ନଡ଼ିଆ ପକାଇବେ, ପିଠା ସେତେ ଭଲ ହେଇଥାଏ। ତେବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଆକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ଆମର ଚାଉଳ ଆଉ ନଡ଼ିଆ ଭଲ ଭାବେ ଗ୍ରାଇଣ୍ଡ ହେଇଯାଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା ଆଉ ଆକୁ 2 ଘଣ୍ଟା ପାଇଁ ଛାଡ଼ିଦେବା। ଆକୁ ଆପଣ ସାଙ୍ଗେ ସାଙ୍ଗେ ମଧ୍ୟ କରିପାରିବେ, କିନ୍ତୁ ଯଦି ଆପଣଙ୍କ ପାଖରେ ସମୟ ଅଛି ତାହେଲେ ଆକୁ 2-3 ଘଣ୍ଟା ପାଇଁ ଛାଡ଼ିଦେବେ, ତାପରେ ଆପଣ ଆକୁ ପିଠା କରିପାରିବେ। ତ ଏବେ ଆମେ ଆକୁ କଭର୍ କରି 2 ଘଣ୍ଟା ପାଇଁ ଛାଡ଼ିଦେବା। ତ ଏଠି 2 ଘଣ୍ଟା ହେଇଯାଇଛି। ଏବେ ଆମେ ପିଠା ବନେଇବା। ଚିତ‌ଉ ପିଠାର ବ୍ୟାଟର ଟିକେ ପାଣିଆ ଥାଏ, ସେଥିପାଇଁ ଆମେ ଏଥିରେ କିଛି ପାଣି ଆଡ଼୍ କରିବା। ତ ଏଠି ମୁଁ କିଛି ଗରମ ପାଣି ନେଇଛି। ଗରମ ପାଣି ଦେବା ଦ୍ୱାରା ଚିତ‌ଉ ପିଠା ବହୁତ ଭଲ ନରମ ହେଇଥାଏ। ତ ଗରମ ପାଣି ଦେଇ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ପିଠା ବନେଇବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଏଠି ମୁଁ ଗୋଟେ କଡ଼େଇ ଗରମ କରିବାକୁ ରଖିଦେଇଛି। ଏବେ ସେଥିରେ ଅଳ୍ପ ଟିକେ ଘିଅ ଲଗେଇଦେବା। ଆପଣ ଏଠି ଘିଅ ଜାଗାରେ ତେଲ ମଧ୍ୟ ଦେଇପାରିବେ। ଆଉ ଆକୁ ଏବେ ଆମେ ଭଲ ଭାବେ ଗରମ ହେବାକୁ ଦେବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ବ୍ୟାଟରକୁ ଦେବା। ବ୍ୟାଟର ଦେଇସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍ କିମ୍ବା କଭର୍ ସାହାଯ୍ୟରେ ଘୋଡ଼େଇ ନେବା ଆଉ ତା ଉପରେ 2-3 ଚାମଚ ପାଣି ପକାଇ ନେବା। ଆପଣ ଏଠି ଗୋଟେ କପଡ଼ାକୁ ଓଦା କରି ତାକୁ ହାଲକା ଚୁପୁଡ଼ି ଏମିତି ପ୍ଲେଟ୍ର ସାଇଡ଼୍ରେ ଦେଇପାରିବେ, ନହେଲେ ଏମିତି ପାଣି ଦେଇକି ମଧ୍ୟ କରିପାରିବେ। ତ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ କିଛି ଟାଇମ୍ ସିଝିବାକୁ ଦେବା। ତ ଏଠି ଟୋଟାଲ୍ 3 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ କାଢ଼ିବା। ଏଠି ଆମର ପିଠା ମଧ୍ୟ ହେଇଯାଇଛି। ଆକୁ ଆମେ ଏମିତି ବାହାର କରିନେବା। ପ୍ରଥମ ପିଠା ବାହାର କରିବାକୁ ଟିକେ ଅସୁବିଧା ହେଇଥାଏ, କିନ୍ତୁ ତାପରେ ବାକି ପିଠା ଗୁଡ଼ିକ ଭଲ ଭାବେ ବାହାରିଯାଏ। ତ ଏଠି ଆପଣ ଦେଖିପାରୁଥିବେ, ଆମର ପିଠା କେତେ ଭଲ ଭାବେ ଫୁଲିଛି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ ରଖିଦେବା ଆଉ ବାକି ପିଠା ଗୁଡ଼ିକୁ ମଧ୍ୟ ବନେଇଦେବା। ସେକେଣ୍ଡ ପିଠା କରିବା ପୂର୍ବରୁ କଡ଼େଇକୁ ଭଲ ଭାବେ ପୋଛି ନେବେ, ତାପରେ ସେଥିରେ ପିଠା କରିବେ। ତେବେ ଆପଣ ଦେଖିଲେ କେତେ ସହଜରେ ଆମର ଚିତ‌ଉ ପିଠା ରେଡ଼ି ହେଇଗଲା। ଆପଣ ଏହି ପ୍ରୋସେସ୍ରେ ପିଠା ବନେଇ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।